ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ସହରର କେତେକ ଜଣାଶୁଣା ବିଜେଡି କର୍ମୀ ୫ ଫୁଟ ଲମ୍ବ ଓ ୨ ଫୁଟ ଓସାରର ବିଶିଷ୍ଟ ଏକ ବିଜେଡି ବୋଇତ ନିର୍ମାଣ କରି ବଡ଼ବଜାର ସ୍ଥିତ ସଡ଼କଘାଟ ମହାନଦୀ କୂଳରେ ପୂଜାର୍ଚ୍ଚନା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଓଡ଼ିଶା କିପରି ଆହୁରି ବିକଶିତ ଓ ପ୍ରଗତିଶୀଳ ହେଉ, ସେହି ସଂକଳ୍ପ ନେଇ ମା ସମଲେଇଙ୍କ ନିକଟରେ ସମୂହ ପ୍ରାର୍ଥନା କରି ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ବୋଇତ ବନ୍ଦାଣ ସହ ପାରମ୍ପରିକ ରୀତିରେ କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ମହାନଗର ସଭାପତି ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଜାଫର ଅଲି ଖାନ, ବରିଷ୍ଠ ନେତା ସତ୍ୟେନ୍ଦ୍ର କୁମାର ଦାସ, ବରିଷ୍ଠ ନେତା ଆର୍ ଏ ଶିବକୁମାର, ଯୁବ ନେତା ଦୁଲାଲ ଚନ୍ଦ୍ର ରାୟ, ବରିଷ୍ଠ ନେତା ଶେଷଦେବ ଗୁରୁ, ବାଦଲ ବଣିକ ଉମାଶଙ୍କର ଅଗ୍ରୱାଲ, ସଞ୍ଜୀବ ଦ୍ୱାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେଡିର ନାମ ଉଲ୍ଲେଖ କରି ଏକ ନିଆରା ଡଙ୍ଗା ନିର୍ମାଣ ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରିଥିବାରୁ ସହରର ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପ୍ରସଙ୍ଗରେ ବିଜେଡି କର୍ମକର୍ତ୍ତାମାନେ ସେମାନଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବିଜେଡି ମହାନଗର ସଭାପତି, ସମ୍ବଲପୁର। ଆଜିର ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଅବସରରେ ସମ୍ବଲପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମେ କିଛି ବିଜୁ ପ୍ରେମୀ, ବିଜୁ କର୍ମୀ, ବିଜୁ ନେତା, ଆମେମାନେ ବିଜେଡ଼ିର କିଛି ପ୍ରଚାର ପାଇଁ ଗୋଟେ ଡଙ୍ଗା ବନେଇକିରି ଭସାଣି କରିଥିଲୁ ଡଙ୍ଗା ଘାଟରେ। ଆଉ ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୋର୍ ନାଁ ହେଲା ଦୁଲାଲ ଚନ୍ଦ୍ର ରାୟ। ମୁଇଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ବିଜୁ ଜନତା ଦଳର କିଛି ଭାଇ ମିଶିକରି ଗୋଟେ ୪.୫ ଫୁଟର ଗୋଟେ ଡଙ୍ଗା ତିଆରି କଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ୪.୫ କୋଟି ଓଡ଼ିଆଙ୍କ ମୁଖ୍ୟ, ତାଙ୍କର ଦୀର୍ଘାୟୁ କାମନା କରିକରି ଆମେ ନଦୀରେ ପୂଜା ଅର୍ଚ୍ଚନା କରିକରି ଡଙ୍ଗାଟା ଭସାଲୁ। ଆଉ ଆମେ ଭଗବାନକେ ପ୍ରାର୍ଥନା କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଓଡ଼ିଶା ଆଉ ତରକ୍କି କରୁ।
ମୁଇଁ Mohammad Jafar Ali Khan, ex minority cell president, Sambalpur district. ଆଜି କାର୍ତ୍ତିକପୂର୍ଣ୍ଣିମା ଉପଲକ୍ଷେ ଆମେ ବିଜୁ ଜନତା ଦଳର କିଛି କର୍ମୀ ଆସିକିରି ଡୁଙ୍ଗା ଭସାଣି କଲୁ ଆଉ ଲୋକଙ୍କୁ ଭଲ ବାର୍ତ୍ତା ଦେଲୁ ଯେ ଏ ଆଇବାର ଦିନ ଥି ଆମେ ବିଜୁ ଜନତା ଦଳ ଆଗକୁ ଆଉ ବଢ଼ବ ଆର୍ ତରକ୍କି କରବା।
ମୋ ନାଁ ସତ୍ୟେନ୍ଦ୍ର କୁମାର ଦାସ, ବିଜେଡି କର୍ମୀ। ଆଜି ଆମେ ଇ କାର୍ତ୍ତିକପୂର୍ଣ୍ଣିମା ଉପଲକ୍ଷେ ଡଙ୍ଗା ଭସେଇ କରି ଲୋକଙ୍କୁ ବାର୍ତ୍ତା ଦେଲୁ, ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶର ଧାରା ଚାଲିଛେ, ସେ ଧାରା ଆଗକେ ଆହୁରି ଚାଲୁ ରହିବା ଆଉ ଲୋକଙ୍କୁ ଡଙ୍ଗା ଭସେଇକରି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଲୁ।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।